ଠାରୁ ବି ଆଉ ଗୋଟେ ବଡ଼ ସଂସ୍ଥା ଅଛି, ଯାହାର ନାଁ ହେଉଛି ସ୍ୱାମୀ ନାରାୟଣ। ଶାସ୍ତ୍ରକୁ ବି ଦେଖିନି ଇସ୍କନ। ଇସ୍କନ ଇଣ୍ଡିଆରେ ଅଲଗା, ଆମେରିକାରେ ଅଲଗା। ଅଦିନରେ ରଥଯାତ୍ରା କରି ଯଦି ଜଗନ୍ନାଥ ସଂସ୍କୃତିକୁ ଭାଙ୍ଗିବା ପାଇଁ ଚାହାନ୍ତା ଇସ୍କନ, ତାହେଲେ ରଥ ଉପରେ କୌଣସି ମଣିଷଙ୍କ ଫଟୋ ଲଗାନ୍ତା, ଜଗନ୍ନାଥଙ୍କର ନୁହେଁ। ଦେଖନ୍ତୁ, ନିଜର TRP ବଢ଼ାଇବା ପାଇଁ ତ କିଛି ବି କୁହାଯାଇପାରେ ମିଡ଼ିଆରେ, କିନ୍ତୁ ସତ୍ୟକୁ ପରିବେଷଣ କରିବା ଦରକାର, ସତ୍ୟ ଆଗକୁ ଆସିବା ଦରକାର। ପାଳନ କରାଯାଉଥିବା ରଥଯାତ୍ରାର 7 ଦିନ ପୂର୍ବରୁ ରଥଯାତ୍ରା ଅନୁଷ୍ଠିତ ହୁଏ, କେବଳ ଗୋଟେ ଦିନ ନାହିଁ। ପୁରୀରେ ଯଦି ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ହୁଏ, ତାର 7 ଦିନ ପୂର୍ବରୁ 7 ଦିନ ଯାକ ସେମାନେ ଦିଲ୍ଲୀର ବିଭିନ୍ନ ବିଭିନ୍ନ ସ୍ଥାନରେ ରଥଯାତ୍ରା କରନ୍ତି। 20 ବର୍ଷ ହେଲା ଏବେ ପର୍ଯ୍ୟନ୍ତ କରି ଆସୁଛନ୍ତି। ତୃତୀୟ ଯାହା ଏବେର କେସ୍ ମଧୁବନ ଋଷିକେଶ, ଋଷିକେଶର ଏଇ ଯେଉଁ ମଧୁବନ ଆଶ୍ରମ ଅଛନ୍ତି, ଏଠି 28 ବର୍ଷ ଧରି ଅଦିନରେ ରଥଯାତ୍ରା ହେଉଛି। ତ ନେକ୍ସଟ ସ୍ୱାମୀ ନାରାୟଣ ସଂସ୍ଥା, ଯିଏକି ଇସ୍କନ ସଂସ୍ଥା ଠାରୁ ଖୁବ୍ ବଡ଼। ଆପଣମାନେ ଭାବନ୍ତି କି ଇସ୍କନ ହିଁ ସବୁଠାରୁ ବଡ଼ ସଂସ୍ଥା ଯିଏ ହିନ୍ଦୁ ଧର୍ମ ପ୍ରଚାର କରୁଛି, କିନ୍ତୁ ଇସ୍କନ ଠାରୁ ବି ଆଉ ଗୋଟେ ବଡ଼ ସଂସ୍ଥା ଅଛି, ଯାହାର ନାଁ ହେଉଛି ସ୍ୱାମୀ ନାରାୟଣ, ଯିଏ ସବୁ ଦେଶରେ ବ୍ୟାପ୍ତ ଅଛନ୍ତି ଆଉ ତାଙ୍କର ମନ୍ଦିର ଦେଖିବେ ଆପଣଙ୍କ ଆଖି ପାଇବେନି। ସ୍ୱାମୀ ନାରାୟଣ ସଂସ୍ଥା ଯିଏ ଅଷ୍ଟ୍ରେଲିଆରେ ଯେଉଁ ସଂସ୍ଥା ଅଛି ସ୍ୱାମୀ ନାରାୟଣଙ୍କର, ସେମାନେ 2004 ମସିହାରୁ ଆଜି ପର୍ଯ୍ୟନ୍ତ ଅଷ୍ଟ୍ରେଲିଆର ସିଡନୀ, ମେଲବର୍ଣ୍ଣ, ଟୋୟମ୍ବା ଆଦି ସହରମାନଙ୍କରେ ଅଦିନରେ ରଥଯାତ୍ରା କରି କରି ଆସୁଛନ୍ତି। ନେକ୍ସଟ ହେଉଛି SKAI foundation, ଯାହାକି ଆମେରିକାରେ ଅଛି। ଆମେରିକାରେ ମଧ୍ୟ ଇଏ 2014 ମସିହାରୁ ଆଜି ପର୍ଯ୍ୟନ୍ତ ଅଦିନରେ ରଥଯାତ୍ରା କରି କରି ଆସୁଛି। ଆଉ ଶେଷ ରିସେଣ୍ଟ ଇୟର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲେ, ସେ ଅର୍ପଣ ରଥ ନାଁରେ ଜଗନ୍ନାଥଙ୍କୁ କ'ଣ ଟାଟା ଏସି ଉପରେ ବସେଇ ଚାରିଆଡ଼େ ବୁଲାଉଥିଲେ। ତ ଏତେ ଯେଉଁ ନାଁ ଆପଣ ଶୁଣିଲେ, 2019 ମସିହାରେ ଯେତେବେଳେ କଥା ଉଠିଲା କି ଅଦିନ ରଥଯାତ୍ରାର, 2019 ମସିହାରେ ଯେଉଁ ଲୁଧିଆନାରେ କେସ୍ ହେଲା, ତାପରେ ଗଜପତି ମହାରାଜ କହିଲେ ଅଦିନରେ ରଥଯାତ୍ରା ଆପଣମାନେ କରିପାରିବେନି। ତ 2019 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ କେବଳ ଇସ୍କନ ହିଁ ଗୋଟିଏ ସଂସ୍ଥା ଯିଏକି ଗଜପତି ମହାରାଜଙ୍କର କଥାରେ ହଁ ମିଶେଇଛି, ଗଜପତି ମହାରାଜଙ୍କୁ ଚଳନ୍ତି ପ୍ରତିମା ବୋଲି ସ୍ୱୀକାର କରି ଆସିଛି। ଶାସ୍ତ୍ରକୁ ବି ଦେଖିନି ଇସ୍କନ, କାରଣ ଗଜପତି ମହାରାଜ ଯାହା କହିଲେ ସେଟା ଶାସ୍ତ୍ରରେ ମିଶେନି। କେଉଁ କଥା ନା, ଯେଭଳି ଗଜପତି ମହାରାଜ କହିଲେ କି ଯଦି ତୁମେ ରଥଯାତ୍ରା କରିବା ପାଇଁ ଚାହୁଁଛ, ତାହେଲେ ଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ଏଇ ଯେଉଁ 9 ଦିନର ସମୟ ଅଛି, ଏଇ 9 ଦିନ ଭିତରେ ତୁମେ କୌଣସି ବି ଦିନରେ ରଥଯାତ୍ରା କରିପାରିବ। କିନ୍ତୁ ଶାସ୍ତ୍ରରେ ତ ତାହା ଉଲ୍ଲେଖ ନାହିଁ। ଶାସ୍ତ୍ରରେ ଅଛି କେବଳ ଯଦି ତୁମେ ରଥଯାତ୍ରା କରିବ ତାହେଲେ ତାହା ଗୁଣ୍ଡିଚା ଦିନ ହେବା ଦରକାର, ଆଷାଢ଼ ମାସର ଶୁକ୍ଳ ପକ୍ଷର ଦ୍ୱିତୀୟ ତିଥି ହେବା ଦରକାର। କିନ୍ତୁ ଗଜପତି ମହାରାଜ କ'ଣ ପରମିସନ୍ ଦେଲେ କି 9 ଦିନ ଭିତରେ ତୁମେ କେବେ ବି ରଥଯାତ୍ରା କର। ଇସ୍କନ ତାହାକୁ ମାନିଲା, ଶାସ୍ତ୍ର ଦେଖିଲାନି ସେତେବେଳେ କି ଶାସ୍ତ୍ର ତ ଏମିତି ଲେଖା ନାହିଁ। ପୂର୍ବରୁ 2019 ମସିହା ପୂର୍ବରୁ ଗଜପତି ମହାରାଜ ଏଭଳି ଅନେକ ଇସ୍କନର ଅଧୀନ ରଥଯାତ୍ରାରେ ଯୋଗଦାନ କରିଛନ୍ତି ବାହାର ସହରମାନଙ୍କରେ। ସେତେବେଳେ ଗଜପତି ମହାରାଜଙ୍କର କୌଣସି ଆପତ୍ତି ନଥିଲା, ସେଥିପାଇଁ ଇସ୍କନ କିଛି କରିନଥିଲା ଆପତ୍ତି। କାରଣ ଅଲଗା ସଂସ୍ଥାମାନେ ଯେଉଁଠି ଲକ୍ଷ୍ମଣାନନ୍ଦ ସରସ୍ୱତୀ 3 ମାସ ଧରି ରଥଯାତ୍ରା କଲେ, ତାହେଲେ କ'ଣ ସେଇଟା ଭୁଲ ହେଇଥିବ? ତ ସେଇ ଦୃଷ୍ଟିକୋଣରୁ ଇସ୍କନ ବି ରଥଯାତ୍ରା କରୁଥିଲା। କିନ୍ତୁ ଗଜପତି ମହାରାଜ ଯେବେଠୁ କହିଲେ ସେବେଠୁ ଆଜି ପର୍ଯ୍ୟନ୍ତ ବି ଇସ୍କନ କରିନି। କିନ୍ତୁ ଦୁଃଖକର ବିଷୟ କି ସବୁ ନ୍ୟୁଜ୍ ମିଡ଼ିଆରେ, ସବୁ ଗଣମାଧ୍ୟମରେ ଏଇଟା ହିଁ ପ୍ରଚାରିତ କରାଯାଇଛି କି ଇସ୍କନ ଅଧୀନରେ ରଥଯାତ୍ରା କରୁଛି, ଇସ୍କନ ହିନ୍ଦୁ ଧର୍ମକୁ ବର୍ବାଦ କରୁଛି, ସନାତନ ସଂସ୍କୃତି ନଷ୍ଟ କରୁଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ମିଥ୍ୟା।
ଆପଣ କହିବା କଥା 2019 ପରଠାରୁ ବାହାରେ ଫରେନରେ ଯେତେ ବି ରଥଯାତ୍ରା ହେଇଛି, ମାନେ ତା ଦେହରେ ଇସ୍କନର କୌଣସି ସମ୍ପୃକ୍ତି ନାହିଁ?
କେବଳ ଭାରତ ବର୍ଷ।
ଭାରତ ଦେଖନ୍ତୁ, ଇସ୍କନ ଯେଉଁ ଆପଣ କହୁଛନ୍ତି, ଇସ୍କନ ଇଣ୍ଡିଆରେ ଅଲଗା, ଆମେରିକାରେ ଅଲଗା, ଅଷ୍ଟ୍ରେଲିଆରେ ଅଲଗା, ଆଫ୍ରିକାରେ ଅଲଗା। ସବୁ ଦେଶ ପାଇଁ ଇସ୍କନ ହେଉଛି ଅଲଗା ଅଲଗା ରେଜିଷ୍ଟ୍ରେସନ। ଆପଣ ନାଁଟା କେବଳ ଇସ୍କନ, କିନ୍ତୁ ରେଜିଷ୍ଟ୍ରେସନ ଅଲଗା। ଲିଗାଲି ଇସ୍କନ ଇଣ୍ଡିଆରେ ଅଲଗା, ସବୁ ଦେଶରେ ଅଲଗା ଅଲଗା। ତ ଏବେ ଇସ୍କନ ଇଣ୍ଡିଆରେ ନିଜର ପଦକ୍ଷେପ ନେଇପାରିବ, କିନ୍ତୁ ଆମେରିକାରେ ଯାହା ହେଉଛି ସେଇଟା ଆପଣଙ୍କୁ ଆମେରିକା ଇସ୍କନ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ, କାରଣ ତାଙ୍କ ଦେଶ ସହିତ ଭାରତର ଇସ୍କନର କୌଣସି ସମ୍ପର୍କ ନାହିଁ।
ଆଚ୍ଛା, ଆମେରିକା ତାହେଲେ ଅଦିନିଆ ରଥଯାତ୍ରା କରିପାରିବ?
ଆମେରିକା ଯଦି ପରମିସନ ମିଳିବନି ଦିନିକିଆ ରଥଯାତ୍ରା କରିବାରେ, ଅଦିନିଆ ରଥଯାତ୍ରା କରିବ ହିଁ, କାରଣ ଜଗନ୍ନାଥ ଅଛନ୍ତି, ରଥଯାତ୍ରା କେମିତି ବନ୍ଦ କରିବ?
ଆମେରିକା ତାହେଲେ
ତ ଇଣ୍ଡିଆ ବାହାରେ ଯେତେକ ଇସ୍କନର ଯାହା ସଂସ୍ଥା ରହିଛି, ମାନେ ଇଣ୍ଡିଆ ଭିତରେ ତାଙ୍କର କାହାର ସହିତ କାହାର କିଛି ଲିଙ୍କ ନାହିଁ?
ଲିଗାଲି କାହାର କିଛି ଲିଙ୍କ ନାହିଁ, କୌଣସି ବି ଇସ୍କନ କୋଉ ଇସ୍କନ ଉପରେ।
ତାହେଲେ ଆପଣଙ୍କ କହିବା ଅନୁଯାୟୀ 2019ରେ ଲୁଧିଆନାରେ ଯୋଉଟା ହେଇଥିଲା, ସେଇଟା କେବଳ ଆପଣଙ୍କ ତତ୍ତ୍ୱାବଧାନରେ ସେ ରଥଯାତ୍ରା ହେଇଥିଲା?
2019ରେ ହଁ, 2019 ପୂର୍ବରୁ ଯେତେ ବି ରଥଯାତ୍ରା
କହିଲେ ନା?
ପୂର୍ବରୁ ହଉଥିଲା ନା?
ଯେତେ ସବୁବେଳେ ଅଦିନ ରଥଯାତ୍ରା ହେଇଛି, କିନ୍ତୁ 2019 ମସିହାରେ କମ୍ପ୍ଲେନ୍ ଉଠିଲା, ବିରୋଧ ଉଠିଲା କି ଅଦିନ ରଥଯାତ୍ରା କରନ୍ତୁନି।
ସେଗୁଡିକୁ ଆପଣ ଅନୁପାଳନ କରୁଛନ୍ତି ଯାହା ଗଜପତି ମହାରାଜ କହୁଛନ୍ତି।
ହଁ। ଗଜପତି ମହାରାଜ
ମାନେ ଆମର ଆଉ ଗୋଟେ ଜିନିଷ ହେଲା, ଆମର ସେତେବେଳେ ସେ ଯେତେବେଳେ ଉଠିଲା ରଥଯାତ୍ରା, ଅଦିନ ରଥଯାତ୍ରା, ତାପରେ ହେଲା ମାନେ ମିଟିଂ ହେଲା, 2-3 ଥର ମିଟିଂ ହେଲା। ତ 2022ରେ ବୋଧେ ଆମର ଗୋଟେ ରିଜଲ୍ୟୁସନ୍ ହେଲା।
ଆମେ ସମସ୍ତେ ମହାରାଜ ମାନେ ଆମର ସବୁ ଆସିଥିଲେ, ଅଥରିଟି ସବୁ ଆସିଥିଲେ। ଆଉ ଏଇଠି ଆମର ଇଏ ଆମର ଶ୍ରୀମନ୍ଦିରର ଆଡମିନିଷ୍ଟ୍ରେଟିଭ ହେଡ୍ ପ୍ଲସ୍ ଗଜପତି ମହାରାଜ ଏବଂ ଅନ୍ୟ ସମସ୍ତେ ତାଙ୍କର ଆସିଥିଲେ। ସେଠି ଗୋଟେ ହେଇଥିଲା ଯେ ଆମର ଏଇ ଯେଉଁଟା ନିଷ୍ପତ୍ତି ହେଲା ଯେ ଗଜପତି ମହାରାଜ କହିଲେ ଯେ ତୁମେ ରଥଯାତ୍ରା ସମୟରେ ଯେଉଁ ଶ୍ରୀଗୁଣ୍ଡିଚାଠୁ ନୀଳଦେବୀ ଭିତରେ ତୁମେ ରଥଯାତ୍ରା କରିପାରିବ। ତ ତା ପରଠାରୁ ଇସ୍କନ ଇଣ୍ଡିଆରେ ମାନି ଆସୁଛନ୍ତି ସେଇ ନିୟମଟାକୁ।
ଏହା ହେଉଛି ସମ୍ପୂର୍ଣ୍ଣ ତଥ୍ୟ। ଆଉ ଇସ୍କନର ବହୁତ ସାରା କଣ୍ଟ୍ରିବ୍ୟୁସନ୍ ଯାହା ଆଜି ପର୍ଯ୍ୟନ୍ତ ଓଡ଼ିଶା ଲୋକଙ୍କୁ ଜଣା ନାହିଁ, ଦେଖେଇବା ପାଇଁ ଚେଷ୍ଟା କରାଯାଇ ନାହିଁ, ତାହା ହେଉଛି 1966 ମସିହାରେ ଯେବେ ଇସ୍କନ ସ୍ଥାପନ କରାଗଲା, ତା ପରଠାରୁ ନେଇ ଆଜି ପର୍ଯ୍ୟନ୍ତ ପୃଥିବୀରେ ଏମିତି କୌଣସି ଦେଶ ନାହିଁ ଯେଉଁଠି ଇସ୍କନର ସଂସ୍ଥା ନାହିଁ, ଯେଉଁଠି ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ହେଉନି। ପ୍ରାୟ 1000ରୁ ଅଧିକା ମନ୍ଦିର, 11ରୁ ଅଧିକା ଗୁରୁକୁଳ, 100ରୁ ଅଧିକା ଗୋଶାଳା, 52 କୋଟି 52 କ୍ରୋର୍ସରୁ ଅଧିକା ଭଗବତ ଗୀତା ବିତରଣ କରାଯାଇଛି ଇସ୍କନର। 300 କୋଟିରୁ ଅଧିକା ଲୋକଙ୍କୁ ମାଗଣାରେ ପ୍ରସାଦ ବିତରଣ କରାଯାଇଛି। 1 କୋଟି 20 ଲକ୍ଷଙ୍କୁ ପିଲାମାନଙ୍କୁ ପ୍ରତିଦିନ 1 କୋଟି 20 ଲକ୍ଷ ପିଲାଙ୍କୁ ମିଡ୍ ଡେ ମିଲ୍ ବ୍ୟବସ୍ଥା କରାଯାଉଛି ଇସ୍କନ ତରଫରୁ। 3,40,000 ରୋଗୀ ଇସ୍କନର ଅଲଗା ଅଲଗା ମେଡ଼ିକାଲରେ ସୁସ୍ଥ ହେଇକରି ଘରକୁ ଫେରିଲେଣି ଭାରତବର୍ଷରେ। ଆଉ 1 କୋଟି 80 ଲକ୍ଷ ଲୋକ ପ୍ରତିବର୍ଷ ସମ୍ପୂର୍ଣ୍ଣ ପୃଥିବୀରେ ଇସ୍କନ ସହିତ ଯୋଡ଼ି ହୁଅନ୍ତି, ହିନ୍ଦୁ ଧର୍ମ ସହିତ ଯୋଡ଼ି ହୁଅନ୍ତି। ଇସ୍କନ ହେଉଛି ଗୋଟେ ବ୍ରହ୍ମ ମଧ୍ୟ ଗୌଡ଼ୀୟ ସମ୍ପ୍ରଦାୟ, ଯାହାକୁ ଆପଣମାନେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ବା ଗୌଡ଼ୀୟ ସମ୍ପ୍ରଦାୟ, ଯାହାର ନାଁକୁ ଆପଣ ଇସ୍କନ ବୋଲି ଜାଣନ୍ତି କି, କିନ୍ତୁ ଏହା ଏକ ଗୌଡ଼ୀୟ ସମ୍ପ୍ରଦାୟ। ତ
ଏଇଟା ମାନେ ଇଣ୍ଡିଆ ଭିତରେ କେବଳ?
ନା, ସବୁଆଡ଼େ। ଏହା ଶ୍ରୀଲ ପ୍ରଭୁପାଦ, ଯାହାର ସଂସ୍ଥାପକ ଆଚାର୍ଯ୍ୟ, ସେ ଜଣେ ଗୌଡ଼ୀୟ ବୈଷ୍ଣବ ଥିଲେ ଏବଂ ଗୌଡ଼ୀୟ ବୈଷ୍ଣବିଜିମକୁ ହିଁ ସମ୍ପୂର୍ଣ୍ଣ ବିଶ୍ୱରେ ସେ ପ୍ରଚାର କରିଛନ୍ତି।
ତ ଏବେ ଇଣ୍ଡିଆ ଭିତରେ ଯୋଉ ଇସ୍କନର ସଂସ୍ଥା ରହିଛି, ବାହାରେ ଯୋଉମାନେ ଅଛନ୍ତି ତାଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ।
କୌଣସି ରିଲେସନ ନାହିଁ, ଲିଗାଲି କୌଣସି ରିଲେସନ ନାହିଁ।
ଆଉ ନୀତି ନିୟମ ଯାହା ସବୁ ଅଲଗା ଅଲଗା ରହୁଛି?
ନୀତି ନିୟମ ଏକ, ନୀତି ନିୟମ ଏକା।
ନୀତି ନିୟମଟା ହେଲା ଶାସ୍ତ୍ର ଅନୁମୋଦିତ, ତ ଶାସ୍ତ୍ର ସମସ୍ତେ ମାନୁଛନ୍ତି।
ଯେଭଳି ଉଦାହରଣ ହେଉଛନ୍ତି, ଯେଭଳି ଏକ ପ୍ରତ୍ୟେକ ଉଦାହରଣ ହେଉଛନ୍ତି, ଯେମିତି ଆପଣଙ୍କ ଗ୍ରାମରେ ଶିବ ମନ୍ଦିର ଅଛନ୍ତି, ଭୁବନେଶ୍ୱରରେ ଶିବ ମନ୍ଦିର ଅଛନ୍ତି, ଗ୍ରାମରେ ବି ଶିବଜୀ ପୂଜା ହେଉଛନ୍ତି, ସୋମବାର ବେଲପତ୍ର ଚଢ଼ାଉଛନ୍ତି, ପ୍ରତିବର୍ଷ ଜାଗରକୁ ଲୋକମାନେ ଶିବଜୀଙ୍କ ପାଖକୁ ଯାଉଛନ୍ତି, ଭୁବନେଶ୍ୱର ବି ସେୟା ହେଉଛନ୍ତି।
ଶାସ୍ତ୍ରକୁ ଡେଭିଏଟ୍ ହେଇପାରିବନି।
କିନ୍ତୁ ଗାଁ ଶିବ ମନ୍ଦିର ଗାଁ ଶିବ ମନ୍ଦିର, ଭୁବନେଶ୍ୱର ଶିବ ମନ୍ଦିର ଭୁବନେଶ୍ୱର ଶିବ ମନ୍ଦିର। ଏବେ ଭୁବନେଶ୍ୱର ଶିବ ମନ୍ଦିର ଇସ୍ୟୁ ହେଲେ ଆପଣ ଗାଁ ଶିବ ମନ୍ଦିରରେ ଗଲେ ସେମାନେ କିଛି କରିପାରିବେନି। ଯେଉଁ
ନାଇଁ, ଗୋଟେ ବଡ଼ କଥା ହଉଛି, ଯେତେବେଳେ ଏମିତି ଅଦିନିଆ ରଥଯାତ୍ରାର କଥା ଆସୁଛି, ଆପଣ ତ ଆପଣଙ୍କ ତରଫରୁ ତାଙ୍କୁ ନୋଟିଫିକେସନ ପଠେଇ ପାରିବେ ବା ନିଜର ମତ ରଖିପାରିବେ।
ନିଶ୍ଚୟ।
କାହିଁକି ଏତେ ଡେରି ହଉଛି? ଡେରି ହବାରୁ ସିନା ଇସ୍କନର ନାଁ ସମସ୍ତେ ଯୋଡୁଛନ୍ତି।
ଡେରି ହେଉନି, ପରମିସନ୍ ଦରକାର। ଯେଉଁ କଣ୍ଟ୍ରିରେ ମୁସଲିମଙ୍କର ପ୍ରାୟୋରିଟି ଅଧିକା, ସେଇ କଣ୍ଟ୍ରିରେ ପବ୍ଲିକଲି ହିନ୍ଦୁ ରାଲି କରିବା, ଜଗନ୍ନାଥ ରଥଯାତ୍ରା ତାଙ୍କ ପାଇଁ କ'ଣ ଗୋଟେ ହିନ୍ଦୁ ରାଲି, ଯେଉଁ ଜାଗାରେ ସମସ୍ତେ ଖ୍ରୀଷ୍ଟିଆନ, ସମସ୍ତେ ମୁସଲିମ, ସେ ଜାଗାରେ ହିନ୍ଦୁମାନେ ଏକଜୁଟ ହୋଇ ରାଲି କରିବେ, କିଏ ପରମିସନ୍ ଦେବ? ସେଇଟା ହେଉଛି ଗୋଟେ ବଡ଼ ଫ୍ୟାକ୍ଟ।
ନାଇଁ, ଆଉ ଇସ୍କନ ତରଫରୁ ଯେତେବେଳେ ହିନ୍ଦୁ ଧର୍ମର ପ୍ରଚାର କରାଯାଉଛି, ଯେତେବେଳେ ଯେମିତି କହିଲେ ବାହାର କଣ୍ଟ୍ରି ମୁସଲିମ ବା ଖ୍ରୀଷ୍ଟିଆନ ମାନେ ଅଧିକ ରହୁଛନ୍ତି, ତ ସେଇ ଜାଗାରେ ସଂଗଠନର ଗୋଟେ ଏଇଟା ବି ତ ଦାୟିତ୍ୱ ରହୁଛି। ଅଦିନରେ ଆମେ ଯେତେବେଳେ ରଥଯାତ୍ରା କରୁଛେ, ସେଟା ବି ଗୋଟେ ଦାୟିତ୍ୱ ରହୁଛି।
ଦେଖନ୍ତୁ, ଗୋଟେ କଥା ହେଉଛି, ଆମର ଶ୍ରୀକ୍ଷେତ୍ର, ଆମର ଓଡ଼ିଶା ଉତ୍କଳ ପ୍ରଭୁ ଜଗନ୍ନାଥଙ୍କ ଦେଶ ହେଇ ରଥଯାତ୍ରାଟା ଗୋଟେ ନ୍ୟାସନାଲ୍ ହଲିଡେ ନୁହେଁ, କେବଳ ଓଡ଼ିଶା ଛୁଟି। ବାହୁଡ଼ା ଯାତ୍ରା ତ ଛୁଟି ହିଁ ନାହିଁ ଓଡ଼ିଶା ଭିତରେ, ନ୍ୟାସନାଲ୍ ହଲିଡେ କଥା ଦୂର। ଯେତେବେଳେ ଓଡ଼ିଶା ଭିତରେ ହିଁ ବାହୁଡ଼ା ଦିନର ଛୁଟି ହେଉନି ରଥଯାତ୍ରା, ଗଭର୍ଣ୍ଣମେଣ୍ଟକୁ ଆମେ ଆପ୍ରୋଚ୍ କରିପାରୁନୁ, ଗଭର୍ଣ୍ଣମେଣ୍ଟକୁ ଆମେ ବାହୁଡ଼ା ଦିନ ଛୁଟି କରାଇ ପାରୁନୁ, ଆମେ କେମିତି ଏକ୍ସପେକ୍ଟ କରିବା ଗୋଟେ ଫରେନ୍ କଣ୍ଟ୍ରି ସିଏ ଆଲାଉ କରିବ ଆମକୁ ରଥଯାତ୍ରା ଦିନ ସବୁ? ଆଉ ରଥଯାତ୍ରା ପ୍ରତିବର୍ଷ ଗୋଟିଏ ଡେଟ୍ରେ ପଡ଼ନ୍ତା କି? ଆମେ ତ ତିଥି ହିସାବରେ ପାଳନ କରିବା। ପ୍ରତି ଇୟର୍ ରଥଯାତ୍ରା ଡେଟ୍ ଚେଞ୍ଜ ହେବ, ତ ଗଭର୍ଣ୍ଣମେଣ୍ଟକୁ ପ୍ରତି ଇୟର୍ ସେମାନଙ୍କୁ ଆପ୍ରୋଚ୍ କରିବାକୁ ପଡ଼ିବ। ତ ଏଇଟା ହେଲେ ଇମ୍ପସିବଲ୍, ନେକ୍ସଟ ଟୁ ଇମ୍ପସିବଲ୍ ହେଇଯାଏ ତାଙ୍କ ପାଇଁ। ଛୁଟି ହୁଏ।
ସ୍କୁଲ କାହିଁ ଛୁଟି ଅଛି? ସ୍କୁଲ ଛୁଟି ନାହିଁ, ପିଲା ଯାଉଛନ୍ତି ସ୍କୁଲ ପଢ଼ିବା ପାଇଁ।
ରଥଯାତ୍ରା ଛୁଟି, ବାହୁଡ଼ା ଛୁଟି।
ବାହୁଡ଼ା ଛୁଟି ନାହିଁ।
କି ଯାହା ମିଥ୍ୟା ତଥ୍ୟ ପ୍ରଦର୍ଶନ କରାଯାଇଛି ଗଣମାଧ୍ୟମଙ୍କ ଜରିଆରେ କି ମଧୁବନ ଆଶ୍ରମ ହେଉଛି ଇସ୍କନ ଆଉ ସିଏ ହିଁ ଅଦିନ ରଥଯାତ୍ରା କରୁଛି, ଏହା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ। ମଧୁବନ ଆଶ୍ରମ ସହିତ ଇସ୍କନର କୌଣସି ବି ସମ୍ପର୍କ ନାହିଁ। ଦୟାକରି ଆମେ ଯୋଡ଼ ହସ୍ତରେ ପ୍ରାର୍ଥନା କରୁଛୁ କି ଏଭଳି ତଥ୍ୟ, ମିଥ୍ୟା ତଥ୍ୟ ଆପଣ ଦେଇ ଜନସାଧାରଣଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ଦେଖନ୍ତୁ, ନିଜର TRP ବଢ଼ାଇବା ପାଇଁ ତ କିଛି ବି କୁହାଯାଇପାରେ ମିଡ଼ିଆରେ, କିନ୍ତୁ ସତ୍ୟକୁ ପରିବେଷଣ କରିବା ଦରକାର, ସତ୍ୟ ଆଗକୁ ଆସିବା ଦରକାର।
ଅଦିନରେ ରଥଯାତ୍ରା କେବେ ବି ଇସ୍କନ ହିନ୍ଦୁ ଧର୍ମକୁ ଆଘାତ ପହଞ୍ଚାଇବା ପାଇଁ କରିନାହିଁ କିମ୍ବା ବେପାର କରିବା ପାଇଁ କରିନାହିଁ। ଯଦି ଅଦିନରେ ରଥଯାତ୍ରା ଇସ୍କନ ବେପାର କରିବା ପାଇଁ କରୁଥାନ୍ତା, ତାହେଲେ ଅଦିନରେ ରଥଯାତ୍ରାରେ ଲୋକମାନଙ୍କଠାରୁ ପଇସା କଲେକ୍ସନ୍ କରନ୍ତା, ତାଙ୍କୁ ମାଗଣାରେ ପ୍ରସାଦ ବିତରଣ କରନ୍ତାନି। ଅଦିନରେ ରଥଯାତ୍ରା କରି ଯଦି ଜଗନ୍ନାଥ ସଂସ୍କୃତିକୁ ଭାଙ୍ଗିବା ପାଇଁ ଚାହାନ୍ତା ଇସ୍କନ, ତାହେଲେ ରଥ ଉପରେ କୌଣସି ମଣିଷଙ୍କ ଫଟୋ ଲଗାନ୍ତା, ଜଗନ୍ନାଥଙ୍କର ନୁହେଁ।
ଆଜ୍ଞା, ଇସ୍କନ ସାରା ବିଶ୍ୱରେ ଆମେ ଦେଖିବା ଯେ ବାଂଲାଦେଶରେ ବି ଏତେ ମୁସଲିମ ବହୁଳ ଦେଶ ହୋଇକି ବି ସେଠେଇ ଜଣେ ଇସ୍କନର ପ୍ରଚାରକ ସିଏ ଏତେ ଜୋରରେ ଇଏ କଲେ ଯେ ତାଙ୍କୁ ବନ୍ଦୀ କରାଗଲା ଏବଂ ସେଠେଇ ଆମ ହିନ୍ଦୁ ହେଉ ବା ଭାରତୀୟମାନେ କାହିଁକି ଉତ୍ତେଜିତ ହେଲେନି ବା କାହିଁକି ସେଠେଇ ଉଠେଇଲେ ନାହିଁ?
ଭାରତୀୟମାନେ କେମିତି ଉଠେଇବେ? ଭାରତୀୟ ବା ମାଇନରିଟି ସେ ଜାଗାରେ ମେଜରିଟି ଯେତେବେଳେ ମୁସଲିମ ରହିଲେ, ତାଙ୍କ ବିରୁଦ୍ଧରେ ମାଇନରିଟିଜ୍ କ'ଣ ପଦକ୍ଷେପ ନେବେ? କିଛି ନେଇପାରିବେ।
ସେଠି ଇସ୍କନ ବହୁତ ପଦକ୍ଷେପ ସେଇ ଯେଉଁ
ଇସ୍କନର 70ଟି ଶାଖା ବାଂଲାଦେଶରେ ଅଛି, 70ରୁ ବି ଅଧିକ ମନ୍ଦିର ଅଛି। ପ୍ରତି ମାସ ଇସ୍କନ ଦ୍ୱାରା ବାଂଲାଦେଶରେ ମାଗଣାରେ ଚିକିତ୍ସା ଶିବିର ଖୋଲାଯାଏ। ପ୍ରତିଦିନ ବାଂଲାଦେଶରେ ଇସ୍କନ ଦ୍ୱାରା ମାଗଣାରେ ମିଡ଼ ଡେ ମିଲ୍ ଦିଆଯାଏ। ଏବଂ ବାଂଲାଦେଶ ଡିଭିଜନ ସମୟରେ, ଯେଉଁ ସମୟରେ ବାଂଲାଦେଶ ଭାରତରୁ ଅଲଗା ହେଇଥିଲା, ସେହି ସମୟରେ ବାଂଲାଦେଶ ପାଖରେ ବାଂଲାଦେଶର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ସେହି ସମୟରେ ଇସ୍କନର ସଂସ୍ଥାପକ ଆଚାର୍ଯ୍ୟ ତାଙ୍କର ଜଣେ ବରିଷ୍ଠ ଶିଷ୍ୟ ଜର୍ଜ ହ୍ୟାରିସନଙ୍କର ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ତୁମ ପାଖରେ ଯେତେ ବି ଲକ୍ଷ୍ମୀ, ସେ ବହୁତ ବଡ଼ ଧନୀ ବ୍ୟକ୍ତି ଥିଲେ ଆମେରିକାର, ତୁମ ପାଖରେ ଥିବା ଲକ୍ଷ୍ମୀ ଦ୍ୱାରା ତୁମେ ବାଂଲାଦେଶକୁ ସାହାଯ୍ୟ କର। ତ ବାଂଲାଦେଶକୁ ପ୍ରତି ସମୟରେ ତାର ବିପଦ ସମୟରେ ଇସ୍କନ ସାହାଯ୍ୟ କରି କରି ଆସିଛି, ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରି କରି ଆସିଛି, ଜଗନ୍ନାଥ ସଂସ୍କୃତିକୁ ପ୍ରଚାରିତ କରି କରି ଆସିଛି।
ଆପଣଙ୍କ ମତରେ 2019 ପରଠାରୁ ଇସ୍କନ କେବେ ବି କୌଣସି ବିଶୃଙ୍ଖଳା କରିନାହିଁ ବା 2022 ପରଠାରୁ ଯେ କି ଗଜପତି ମହାରାଜ ଅନୁରୋଧ କ୍ରମେ ବା ତାଙ୍କର ନିର୍ଦ୍ଦେଶ ପରେ ଇସ୍କନ କେବେ ବି ଜଗନ୍ନାଥଙ୍କର ରଥଯାତ୍ରାକୁ ଅଦିନିଆ କରିନାହିଁ, ଏଇଟା କ'ଣ ସତ୍ୟ?
ସତ୍ୟ, ଭାରତବର୍ଷରେ କେବେ କରିନି।
ଆପଣ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱରେ ପରିଚିତ କରିବା ଇସ୍କନର ଲକ୍ଷ୍ୟ ନା ଆଉ କ'ଣ?
ସେଇଟା ହିଁ ଲକ୍ଷ୍ୟ।
ଆମେ ଶୁଣୁଥିଲୁ ସନ୍ଥ ମହାରାଜଙ୍କ ଠାରୁ ଯାହା କହିଲେ ଯେ ଅଦିନିଆ ରଥଯାତ୍ରା ଯେଉଁ ହେଉଛି ତାହା ଗୋଟେ ମିଥ୍ୟା। କାରଣ ଭାରତବର୍ଷରେ ଯେତେବେଳେ ଗଜପତି ମହାରାଜ 2022-23 ପରଠୁ ଯେତେବେଳେ ଅନୁରୋଧ କରିଥିଲେ ଇସ୍କନକୁ ଯେ ଏ ଅଦିନିଆ ରଥଯାତ୍ରାକୁ ବନ୍ଦ କରନ୍ତୁ, ଏବଂ ଇସ୍କନର ଯେଉଁମାନେ ଅଛନ୍ତି ପଦାଧିକାରୀ, ଇସ୍କନ କହିବା ଅର୍ଥ ଆମେ ଭାରତବର୍ଷରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଦିନ ରଥଯାତ୍ରା ହେଉଛି 2022 ପରଠାରୁ ଆମେ ସେଇ ସମୟରେ କରୁଛୁ। କିନ୍ତୁ ତାଙ୍କର ଆଉ ଗୋଟିଏ କଥା କହିବାର ଅର୍ଥ ମଧୁବନ ଯେଉଁଟା ଇଏ କରୁଛନ୍ତି ଆମ ନାଁରେ ହେଉଛି, ସେଇଟା ଗୋଟେ ଅପଭ୍ରଂଶ କରିକି TRP ବଢ଼ାଇବା ପାଇଁ କରାଯାଉଛି। ଆଉ ଗୋଟିଏ ତଥ୍ୟ ମହାରାଜ କହିଲେ ଯେ ବିଶ୍ୱରେ ଅଷ୍ଟ୍ରେଲିଆ ହେଉ ଆମେରିକା ହେଉ ପ୍ରତି ଜାଗାରେ ତାଙ୍କର ରେଜିଷ୍ଟ୍ରେସନ୍ ଅଲଗା, ଇସ୍କନ ନାଁରେ ହେଇଥାଇପାରେ କିନ୍ତୁ ଇସ୍କନ ସବୁ ଜାଗାରେ ଗୋଟିଏ ନୁହଁ। ଭାରତର ଇସ୍କନ ତାର ଆଡ଼ମିନିଷ୍ଟ୍ରେସନ୍ ତାର ଯାହା କରିବାର ନିର୍ଦ୍ଦେଶ ଅଛି ସିଏ ସେଇଦିନ କରିବ, ଆମେରିକାରେ ଅଲଗା କରିବ, ବିଶ୍ୱର ବିଭିନ୍ନ କୋଣରେ ବିଭିନ୍ନ ଜାଗାରେ ଇସ୍କନ କରୁଛି। କିନ୍ତୁ ଇସ୍କନର ଭାବାବେଗ ଜଗନ୍ନାଥ ଏବଂ କୃଷ୍ଣ ଭଗବାନଙ୍କୁ ବିଶ୍ୱରେ ସାରା ବିଶ୍ୱରେ କୃଷ୍ଣମୟ କରିବା, ଜଗନ୍ନାଥମୟ କରିବା, ଏହା ହିଁ ଇସ୍କନ ସଂଗଠନର ମୂଳ ଲକ୍ଷ୍ୟ। ତେଣୁ ଆମ ହିନ୍ଦୁମାନଙ୍କର ଯେଉଁ ଭାବାବେଗ ବା ହିନ୍ଦୁ ଧର୍ମର ଯେଉଁ ଲୋକମାନଙ୍କର ମନରେ ରହିଯାଇଛି ଯେ ଇସ୍କନ ଗୋଟେ ଖରାପ କାର୍ଯ୍ୟ କରୁଛି, ଅଦିନିଆ ରଥଯାତ୍ରା କରୁଛି, ଆଜିର ଯାହା ଆମେ ଶୁଣିଲୁ ସେ କହୁଛନ୍ତି ଏମିତି ଅନେକ ଧର୍ମ ଅନୁଷ୍ଠାନ ବା ହିନ୍ଦୁ ଧର୍ମର ଅନେକ ସନ୍ଥମାନେ ମଧ୍ୟ ଆଗରୁ ମଧ୍ୟ କରିଥିଲେ, ଅନେକ ନେତାମାନେ କରିଥିଲେ। ତେଣୁ ତାଙ୍କ କହିବା ଅର୍ଥ ଯେ ଏହା ଆମେ କୌଣସି ଭୁଲ ତଥ୍ୟ ଦେଉନାହୁଁ, ଯେଉଁମାନେ କରୁଛନ୍ତି ଆମ ନାଁରେ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି।